ଜୁହାର ସମସ୍ତଙ୍କୁ। ଆପଣମାନଙ୍କୁ ଛାୟା ସ୍କିଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛୁ ଆମେ। ଆଉ ଆଜିର ରେସିପି ସାରୁ ଶାଗର ନୂଆ ରେସିପି। ତ ଆମେ କାଁ କର୍ମା, 4 ଚମଚ ବେସନ ନେଇଯିମା, ତାର ସାଙ୍ଗେ ସାଙ୍ଗେ 1 ଚମଚ ନୁନ୍ ନେଇଯିମା, ତାର ସାଙ୍ଗେ ସାଙ୍ଗେ ଆମେ 1 ଚମଚ ହଳଦୀ ବି ନେଇଯିମା। ହଳଦୀ ନେଇ ସାରିଲା ପରେ ଆମେ କଞ୍ଚା ମିର୍ଚା, ଅଦା, ଲେସୁନ ଇତାଟା ଆମେ ପେଷ୍ଟ କର୍ମା, ୟାନି ଚୁରି ନେମା, ୟାନି ଇତି ଆମେ କୁଟି କରି ଆମେ ଇତି ମିକ୍ସ କର୍ମା। ତ ଦେଖୁନ୍, ଆମେ ତିନିଟାକେ ଆମେ ଚୁରି ନେଲା ଆଉ ଇଟା ବେସନର ଉପରେ ଆମେ ପକେଇ ନେମା। ତାର ସାଙ୍ଗେ ସାଙ୍ଗେ ଆମେ ପାଏନ୍ ଟିକେ ନେଇକରି ଇଟାକେ ପେଷ୍ଟ ବନେଇ ନେମା। ତ ଆପଣମାନେ ଦେଖୁଛନ୍, ଇ ହିସାବେ ଗୋଟେ ଚମଚ ନେଇଯିବେ ଆଉ ଏଟାକେ ଘାଣ୍ଟି ନେବେ। ଘାଣ୍ଟି ନେଲା ପରେ ଏଇଟା ଜବରଦସ୍ତ ପେଷ୍ଟ ବନିଯିବା। ଇ ପେଷ୍ଟଟା ଆମେ କାଣା କର୍ମା, ସାରୁ ପତରର ଉପରେ ଲଗାମା ଆର୍ ଗୋଟେ ନୂଆ ରେସିପି ବନାମା, ଯେନ୍ ରେସିପି କି ଯେନ୍ଟା ମାଛ୍ ତୁନ୍ ଯେନ୍ତା ଲାଗ୍ସି ସେନ୍ତା ଇ ରେସିପି ଲାଗ୍ସି। ମାନେ ବିନା ମାଛ ତୁନ୍ ରାନ୍ଧିକରି ଆମେ ଇ ସାରୁର ରେସିପିରେ ବା ସାରୁ ପତରର ରେସିପିରେ ବା ସାରୁ ଶାଗର ରେସିପିରେ ଆମେ ଏଇଟା ଟେଷ୍ଟ ଲାଗ୍ବା। ତ ଆମେ କାଣା କର୍ମା, ସାରୁ ପତରକେ ଭଲସେ ଧୋଇ ନେମା ଆଉ ଆମେ ଯେନ୍ ଆଗରୁ ପେଷ୍ଟ ବନେଇକି ରଖିଛୁ, ସେ ପେଷ୍ଟକେ ଭଲସେ ଲଗେଇ ନେମା। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ପତରକେ ବା ସାରୁ ପତରକେ ନେଇକରି ସେ ପେଷ୍ଟକେ ଲଗେଇ ନେମା। ଆର୍ ଲଗେଇ ସାରିଲା ପରେ ଦୁହି ସାରୁ ପତରକେ ଆମେ କାଣା କର୍ମା, ଫୋଲ୍ଡ କରିନେମା। ଆପଣମାନେ ଦେଖିପାରୁଛନ୍, ଯେନ୍ତା ଫୋଲ୍ଡ କର୍ମା କି ଫେର୍ ଟିକେ ଆମେ ପେଷ୍ଟ ଲଗେଇନେମା। ଯେନ୍ତା ମାନେ ଯେନ୍ ସାଇଡ଼୍ରେ ଫୋଲ୍ଡ କରତେ ଯାଉଥିମା, ସେ ସାଇଡ଼୍ରେ ଆମେ ପେଷ୍ଟ ଲଗାତେ ଯାଉଥିମା। ତ ଆପଣମାନେ ଦେଖିପାରୁଛନ୍, ଇ ହିସାବେ ପେଷ୍ଟ ଲଗାବେ ଆଉ ଏଇଟାକେ ଧୀରେ ଧୀରେ ଆମେ ଫୋଲ୍ଡ କରିନେମା, ୟାନି ମୁଡ଼ି କରି ଏଇଟାକେ ତାର ମାନେ ଆମେ ଗୋଟେ ଲମ୍ବା ସାଇଜ୍ର ଫୋଲ୍ଡ କରି କରି ଏଇଟାକେ ରଖିନେମା। ତ ଆପଣମାନେ ଇ ପ୍ରୋସେସ୍ରେ ଏଇଟାକେ ଫୋଲ୍ଡ କରି କରି ରଖିନେବେ। ଆଉ ଗୋଟେ ଆମେ କାଣା କର୍ମା, ସେମ୍ ଫୋଲ୍ଡ କରି କରି ରଖିନେମା। ଆର୍ ଆମେ ଇ ଫୋଲ୍ଡ କରିଥିବାର ସାରୁ ପତରକେ ଆମେ କଢ଼େଇ ଗୋଟେ ନେଇଯିମା। କଢ଼େଇର ଉପରେ ଆମେ ଗୋଟେ ଲୁହା ବା କିଛି ସାମାନଟେ ନେଇଯିମା ଆଉ ତାର ଉପରେ ଆମେ ଗୋଟେ ବର୍ତ୍ତନଟେ ନେଇକରି ଇ ଦୁହି ସାରୁ ପତରର ଯେନ୍ ଆମେ ଫୋଲ୍ଡ କରି ରଖିଛୁ, ଏଇଟା ରଖିକରି ଆମେ ଢକ୍କନକେ ଢାପି ନେମା ଆର୍ ନିଆଁ ଜଲେଇ ନେମା। ତ କିଛି ସମୟ ରଖଲା ପରେ ଆମେ ଏଇଟା ଦେଖିପାରବେ, ଏଇଟା ସିଝି ଯାଇଥିବା ଆଉ ଜବରଦସ୍ତ ରେସିପି ବନବାର୍କେ ଯାଉଛେ। ସେଥିର୍ ଲାଗି ଆପଣମାନେ ଇ ଭିଡ଼ିଓକେ ପୁରା ଫୁଲ୍ ଦେଖୁନ୍ ୱିଥାଉଟ୍ ସ୍କିପ୍ ଆଉ ତାର ପ୍ରୋସେସଟା ଆପଣମାନେ ଧ୍ୟାନ ଦେଇକରି ଦେଖୁନ୍ ଯେ ଜାନିପାରବେ। ତ ତାପରେ ଆମେ ଏଇଟା କାଣା କର୍ମା, ଅଲଗେଇ କରି ଏଇଟାକେ ମିଡ଼ିୟମ୍ ସାଇଜ୍ରେ କାଟି ନେମା। ତ ଆପଣମାନେ ଦେଖିପାରୁଥିବେ, ଆମେ ମିଡ଼ିୟମ୍ ସାଇଜ୍ରେ କାଟି ନେଉଛୁ। ଏଇଟା କାଟିକରି ଗୋଟେ ବର୍ତ୍ତନରେ ରଖିନେମା ଆଉ ଏଇଟାକେ ଜବରଦସ୍ତ ନୂଆ ପ୍ରକାରର ଗୋଟେ ରେସିପିଟେ ବନାମା, ଯେନ୍ଟାକି ଆପଣମାନେ ସମସ୍ତେ ଘରେ ବନେଇକରି ଆପଣଙ୍କର ଫ୍ୟାମିଲି ମାନଙ୍କୁ ସର୍ଭ କରବେ ଆଉ ଏଥି ଟେଷ୍ଟର ମଜା ନେବେ। ତ ଆମେ କାଣା କର୍ମା, ପ୍ୟାନ୍କେ ଗରମ କରିନେମା, ତାର ସାଙ୍ଗେ ସାଙ୍ଗେ ସୋରିଷ ତେଲ ଟିକେ ଦେଇନେମା। ତ ଦେଖିପାରୁଛନ୍, ସୋରିଷ ତେଲ ଆମେ ଦେଇନେଲା, 2 ଚାମଚ ବାଗିର ଆପଣମାନେ ଦେଇନେବେ। ଦେଇ ସାରିଲା ପରେ ଆପଣମାନେ ଏଇଟାକେ ଟିକେ ଗରମ କରିକି ରଖିନେବେ। ଗରମ ଯେତେବେଲେ ହେଇଯିବା, ଆମେ କାଣା କର୍ମା, ଏଇଟାକେ ଆମେ ଆଗରୁ ଯେନ୍ କାଟିଥିଲା ସାରୁ ପତରକେ, ସେଟାକେ ୟାନି ଆମେ ଫ୍ରାଏ କରିନେମା। ତ ଆପଣମାନେ ଯେନ୍ ମିଡ଼ିୟମ୍ ସାଇଜ୍ରେ କାଟିଥିଲେ, ସେ ମିଡ଼ିୟମ୍ ସାଇଜ୍କି କାଟିକି ରଖବେ ଆଉ ଏଇଟାକେ ଫ୍ରାଏ କରିନେବେ। ଆମେ ଯେନ୍ତା ଫ୍ରାଏ କରୁଛୁ, ହେ ପ୍ରୋସେସ୍ରେ ଆପଣମାନେ ଫ୍ରାଏ କରିବେ, ଯେନ୍ଟାକି ଇତାର ଟେଷ୍ଟର ଗୋଟେ ଅଲଗ ପ୍ରକାରର ସ୍ୱାଦିଷ୍ଟ ଲାଗ୍ବା। ତ ଦେଖିପାରୁଛନ୍, ଆମେ ପ୍ରପର୍ ପ୍ରୋସେସ୍କେ ଫଲୋ କରୁଛୁ। ତ ଆପଣମାନେ ବି ଫଲୋ କରିବେ ଆର୍ ଇଟାକେ କିଛି ସମୟ ପରେ ଇଟାକେ ଉଲ୍ଟେଇ ନେବେ, ଓଲଟ ପାଲଟ କରିନେବେ, ଯେନ୍ଟାକି ତାର୍ ମାନେ ଭଲସେ ଇଟା ତାର୍ ମାନେ ଫ୍ରାଏ ହେଇଯିବା। ଆଉ ଇ ହିସାବେ ଯଦି ଆମେ ରେସିପି ବନାମା, ଆମେ ଆକ୍ଚୁଆଲି ନୂଆ ପ୍ରକାରର ରେସିପି ଏ ଆଉ ଏଇଟା ଆମେ ଏକ୍ସପେରିମେଣ୍ଟ ଆଗରୁ କରିଥିଲୁ ଆଉ ଖାଇଛୁ ବି ଆଉ ବହୁତ ବଢ଼ିଆ ଟେଷ୍ଟ ବି ଲାଗିଛେ। ସେଥିର୍ଲାଗି ଆପଣମାନଙ୍କୁ ରିକମେଣ୍ଡେଡ଼ କରୁଛୁଁ ଯେ ଇ ପ୍ରକାର ହିସାବେ ଗୋଟେ ନୂଆ ରେସିପି ବନଉନ୍ ଆଉ ପୁରା ଫ୍ୟାମିଲି ସାଙ୍ଗେ ସେୟାର କରୁନ୍ ଆଉ ଏଥିର୍ ମଜା ଉଠାଉନ୍। ତ ଆପଣମାନେ ଦେଖିପାରୁଛନ୍, ଇ ହିସାବେ ଆପଣମାନେ ଟିକେ ଏଇଟାକେ ଫ୍ରାଏ କରିନେବେ। ଫ୍ରାଏ କରି କରି ଆମେ ଏଇଟାକେ ଉଞ୍ଚି କରି ଗୋଟେ ବର୍ତ୍ତନରେ ରଖିନେମା। ତାରପରେ ଆମେ ଏଇଟା କାଣା କର୍ମା, ଇତାର ମସଲା ବନେଇନେମା। କାଁ କରି ଇତାର ଝୋଲଟା, ଇତାର ତରିଟା ଜବରଦସ୍ତ ଲାଗ୍ସି, ଯେନ୍ଟାକି ମାଛ ତୁନ୍ ଯେନ୍ତା ଆମେ ଖାଏସୁଁ ତାର ଝୋଲଟା, ସେନ୍ତା ଇତାର ଝୋଲ ବି ଲାଗ୍ସି। ତ ଇତାର ମେନ୍ ଟା ମାଛ ଭଳିଆ ଲାଗ୍ସି। ତ ଆପଣମାନେ ଦେଖିପାରୁଛନ୍, ସୋରିଷ ତେଲ ଗରମ ହେଇସାରିଲା ପରେ ଆମେ ସୋରିଷ ଗୋଟେ ଚମଚ ନେଇଗଲା ଆର୍ ଫୁଟେଇ ନେଲା। ଫୁଟି ସାରିଲା ପରେ ପିଆଜ ଆଗରୁ କାଟିକି ରଖିଥିଲା, ସେ ପିଆଜକେ ୟାନି ଆମେ ଫ୍ରାଏ କରିନେମା। ତ ଇ ହିସାବେ ଆପଣମାନେ ରେସିପିଟା ବନାବେ ଆଉ ରେସିପି ବନାବାର ସମୟରେ ଧ୍ୟାନ ଦେବେ, ଯେତେବେଲେ ପିଆଜ ବି ଆପଣମାନେ ଫ୍ରାଏ କରୁଛନ୍, ଟିକେ ଲାଲିଆ ହେବାର କଥା, ଯେନ୍ଟାକି ତାର ଲାଲିଆ ହେଲେ ଇତାର ଟେଷ୍ଟଟା ଜବରଦସ୍ତ ଲାଗ୍ସି। ଆଉ ଇ ହିସାବେ ଆପଣମାନେ ଘରେ ରେଡ଼ି କରିବେ। ତାର ସାଙ୍ଗେ ସାଙ୍ଗେ ଆଗରୁ ଆମେ ପେଷ୍ଟ ବନେଇକି ରଖିଥିଲା ଆମର ଟମାଟର, ଅଦା, ଲେସୁନ ଆର୍ କଞ୍ଚା ମିର୍ଚାର। ତ ଇ ପେଷ୍ଟକେ ଆମେ ମସଲା ଆକାରରେ ଏଇଟା ଦେଇନେଲା। ତ ଆପଣମାନେ ଦେଖିପାରୁଛନ୍, ଇ ହିସାବେ ବନାବେ। ଆଉ ସମ୍ବଲପୁରିଆ ମାନଙ୍କର ଇଟା ସାରୁ ପତର ବା ମୁନଗା ଶାଗ ବା ମାଖନ୍ ଶାଗ ଜବରଦସ୍ତ ବନାସନ୍। ସେଥିର୍ଲାଗି ଏଇଟା ଗୋଟେ ନୂଆ ପ୍ରକାରର ଗୋଟେ। ଆମେ ଗୋଟେ ଚମଚ ମସଲା ନେଇଗଲା ଆଉ ଗୋଟେ ଚମଚ ଆମେ ନୁନ୍ ନେଇକରି ଏଟାକେ ମିକ୍ସ କରିନେଲା। ତ ଆମର୍ ମସଲାଟା ଜବରଦସ୍ତ ବନିଗଲେ ଆମେ କାଣା କର୍ମା, ସାରୁ ପତରର ଯେନ୍ ମିଡ଼ିୟମ୍ ସାଇଜ୍ର ଆମେ ବନେଇଛୁଁ, ସେଟାକେ ତାର ଉପରେ ଛାଣି ନେମା। ତାର ସାଙ୍ଗେ ସାଙ୍ଗେ ଆଉ ଟିକେ ଗରମ ମସଲା ଆମେ ନେଇଗଲା। ଗରମ ମସଲା ନେଇକରି ଏଟାକେ ଘାଣ୍ଟି ନେଲା। ଘାଣ୍ଟି ସାରିଲା ପରେ ଆମେ ଟିକେ ପାଣି ଦେଇନେଲା ଅଧା ଗ୍ଲାସ୍ ଆଡ଼କେ। ଅଧା ଗ୍ଲାସ୍ ପାଣି ଦେଇ ସାରିଲା ପରେ କିଛି ସମୟ ଆମେ ଏଟାକେ ଢାପି କରି ରଖିନେମା, ଯେନ୍ଟାକି ଆମର ମସଲା ପୁରା ଜବରଦସ୍ତ ବନିଯିବା। ବନି ସାରିଲା ପରେ ଆମେ କାଣା କର୍ମା, ଆମେ ଆଗରୁ ଯେନ୍ ରଖିଛୁ ଆମର୍ ସାରୁ ପତରର ନୂଆ ପ୍ରକାରର ରେସିପି ବନାବାର୍ ଲାଗି, ସେଟାକେ ଆମେ କାଣା କର୍ମା, ଇତାର ଉପରେ ଛାଡ଼ି ନେମା ଆର୍ ଇତାକେ ବି କିଛି ସମୟ ତକ୍ ଆମେ ରଖିନେମା। ଇ ରେସିପି ବନାବାର୍ ଲାଗି ବେଶୀ ସମୟ ନାଇଁ ଲାଗେ ଆଉ ପୁରା ଦେଶୀ ଖାନା ହେ ଆର୍ ଆପଣମାନଙ୍କୁ ବହୁତ ଟେଷ୍ଟି ବି ଲାଗ୍ବା। ଥରେ ଇ ହିସାବେ ଆପଣମାନେ ଘରେ ବନଉନ୍ ଆଉ ନିଜର ପୁରା ଫ୍ୟାମିଲିକି ଖୁଆଉନ୍ ଆର୍ ଇତାର ମଜାଟା ଉଠାଉନ୍। ଆପଣମାନେ ଗାଁ ଗହଳିରେ ଏଇଟା ବହୁତ ଭଲ୍ ହିସାବେ ବନେଇ ପାରବେ, କାଁ କରି ସାରୁ ଶାଗଟା ଘରେ ଘରେ ମିଲି ପାରବା। ଏଥି କିଛି ଆଇଟମ୍ ଦରକାର ନାଇଁ ପଡ଼େ, ବହୁତ କମ୍ ସମୟରେ ବି ଆପଣମାନେ ବନେଇ ପାରବେ। ତାର ସାଙ୍ଗେ ସାଙ୍ଗେ ଆମେ ଧନିଆ ପତର କାଟିକି ରଖିଥିଲା, ଧନିଆ ପତରକେ ଦେଇନେମା। ଆଉ ଇ ହିସାବେ ଆମର ରେସିପିଟା ଜବରଦସ୍ତ ବନିଗଲା, ଯେନ୍ଟାକି ମାଛ ତୁନ୍ ବି ଫେଲ୍ ମାରି ନେବା। ସେଥିର୍ଲାଗି ଆପଣମାନେ ଇ ରେସିପି ବନଉନ୍। ଆଉ ଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି ବେଲେ ପ୍ଲିଜ୍ କମେଣ୍ଟ।